ଯେତେବେଳେ କହିଥିଲେ ରାହୁଲ ଗାନ୍ଧୀ ଯାଉଥିଲେ, ଲକ୍ଷ ଲକ୍ଷ ଲୋକ ସମର୍ଥନ ଦେଉଥିଲେ, ସହଯୋଗ କରୁଥିଲେ। ସେ ସମୟରେ ସେ ଗୋଟିଏ କଥା କହିଥିଲେ, ମୁଁ ପଦଯାତ୍ରା ଯାଉଛି, ପଦଯାତ୍ରା କରୁଛି, ଭାରତ ଯୋଡ଼ ଯାତ୍ରା କରିଛି କେବଳ ନିର୍ବାଚନ ପାଇଁ ନୁହଁ, ଏ ଦେଶରେ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ବଞ୍ଚେଇବା ପାଇଁ ଆଜି ମୁଁ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା କରୁଛି। ଗଣତନ୍ତ୍ରକୁ ଏଇଟା ପ୍ରମାଣିତ ହେଇଛି ଯେ ବିଜେପି ସରକାରରେ ଗଣତନ୍ତ୍ର ନାହିଁ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳକୁ ସେ ଭୟଭୀତ କରିବା ପାଇଁ, କଂଗ୍ରେସର ନେତୃତ୍ୱକୁ ଭୟଭୀତ କରିବା ପାଇଁ, କଂଗ୍ରେସର ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜକୁ ଭୟଭୀତ କରିବା ପାଇଁ ଯେପରି ଭାବରେ ନରେନ୍ଦ୍ର ମୋଦି ସରକାର ଆଜି 2 ବର୍ଷ ଜେଲ୍ ଏବଂ ପଦରୁ ରଦ୍ଦ କରିଛନ୍ତି, ଏମ୍ପି ପଦରୁ ରଦ୍ଦ କରିଛନ୍ତି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି, ରାଜରାସ୍ତାକୁ ଯିବ।